ଦେଇଛି ରୋଜଗାର। ଗୃହିଣୀରୁ ଜଣେ ସଫଳ ଉଦ୍ୟୋଗୀ। କାଇଁଚରେ ତିଆରି କରୁଛନ୍ତି ବିଭିନ୍ନ ଘରକରଣା ସାମଗ୍ରୀ। ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଏ ହେଉଛନ୍ତି ଦୀପ୍ତିରାଣୀ ବେହେରା, ଯାଜପୁର ଜିଲ୍ଲା ବଡ଼ଚଣା ଚମ୍ପାପୁର ଗାଁର ବୋହୂ। କାଇଁଚ ଦେଇଛି ତାଙ୍କୁ ନୂଆ ପରିଚୟ। କାଇଁଚରେ ତିଆରି କରୁଛନ୍ତି ପେନ୍ ଷ୍ଟାଣ୍ଡ, ଫୁଲ ତୋଡ଼ା, ପ୍ଲେଟ୍, ଭଗବାନଙ୍କ ପ୍ରତିମୂର୍ତ୍ତି, ଫୁଲ ଚାଙ୍ଗୁଡ଼ି, ଘର ସାଜସଜା ପାଇଁ ବିଭିନ୍ନ ସାମଗ୍ରୀ। ଏହା ସହ ଏକାଧିକ ମହିଳାଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ଯାଜପୁର ଜିଲ୍ଲାର କାଇଁଚ ବିକ୍ରି ହେଉଛି ରାଜ୍ୟ ବାହାରେ। କାଇଁଚରେ ପ୍ରସ୍ତୁତି ସାମଗ୍ରୀଗୁଡ଼ିକର ରାଜ୍ୟ ତଥା ରାଜ୍ୟ ବାହାର ଯେମିତି ବାଙ୍ଗାଲୋର, ହାଇଦ୍ରାବାଦ ଓ ଗୁଜୁରାଟରେ ରହିଛି ଭଲ ଚାହିଦା। ବଡ଼ ବଡ଼ ଯାନିଯାତ୍ରାରେ ମଧ୍ୟ କାଇଁଚରେ ପ୍ରସ୍ତୁତ ସାମଗ୍ରୀକୁ ବିକ୍ରି କରୁଛନ୍ତି ଦୀପ୍ତିରାଣୀ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ କରିପାରିଛନ୍ତି ରୋଜଗାରକ୍ଷମ।
2013 ପରେ ଧୀରେ ଧୀରେ କାମ କରିବାରେ ଅତି ସୁନ୍ଦର ସୁନ୍ଦର କାମ ଆମେ ବନେଇଲୁ। ଧୀରେ ଧୀରେ ଦେଖିଲେ ମୋ ମା' ମାନେ, ଭଉଣୀମାନେ ଦେଖିଲେ, କହିଲେ ଏତେ ସୁନ୍ଦର କାମଟେ ହେଉଛି, ଆମେ ବି କରିବୁ, ଆଗ୍ରହୀ ହେଲେ। ଆମେ ହସ୍ତଶିଳ୍ପ ବିଭାଗ ତରଫରୁ ମୁଁ 15 ଜଣଙ୍କୁ ଟ୍ରେନିଂ ପ୍ରଥମେ ଦେଇଥିଲି 2014 ମସିହାରେ। ସେ ଟ୍ରେନିଂ ପ୍ରାପ୍ତ ହେଇକି ସେମାନେ 10 ଜଣ ବାହାରିଲେ କାମ କରିବା ପାଇଁ, ଆଉ 5 ଜଣ ରହିଗଲେ। ଏମିତି ଧୀରେ ଧୀରେ ଆମେ 40 ଜଣ ମେମ୍ବର ଏବେ ଅଛୁ। ଆମେ ମହାଦେବ ପ୍ରଡ୍ୟୁସର ଗ୍ରୁପ୍ ଗୋଟେ କରିଛୁ ଓରମାସ ତରଫରୁ। ଆମେ ଏକ୍ଜିବିସନ୍ ଯିବା ଦ୍ୱାରା ଆମର ବି କିଛି ମାନେ ପ୍ରେରଣା ପାଉଛୁ କି ଏଇଭଳିଆ ଜିନିଷ ଆମର ମାର୍କେଟ ଖୋଜୁଛି।
ଆମ ଜିନିଷ ପଦାକୁ ଗଲାଠୁ ଆମେ ସମସ୍ତେ ଦେଖିକି ଆମ ଜିନିଷକୁ ବହୁତ ଖୁସି ହେଉଛନ୍ତି। ସେଥିପାଇଁ ଆମକୁ ବହୁତ ବି ଖୁସି ଲାଗୁଛି। କାହିଁକିନା ଆମ ମାସକୁ ସେମିତି ଆମ କାମ ସାରିକି ଆମେ ଆସୁଛୁ, 4000, 5000 ଏମିତି ହେଉଛି। ପେନ୍ ଷ୍ଟାଣ୍ଡ, ବିଞ୍ଚଣା, ଡାଲା, ଟୋପି ଆଉ ଟ୍ରେ। ଦୁଇ ପଇସା ରୋଜଗାର କରିବ, ଆମ ଛୁଆ ପିଲା ଭଲ ମନ୍ଦ ଆମେ କିଛି ଦେଇପାରୁଛୁ ତାଙ୍କୁ, ସେଥିପାଇଁ ଆମେ ବହୁତ ଖୁସି।
ଏଠି ଆମେ ବେକାରରେ ବସିଥିଲୁ। ଏବେ ଆସି ଆମକୁ ଘର ପାଖରେ ସବୁ କାଇଁଚ ଶିଖିବାକୁ ଆସିଲା ପରେ ଆମେ ଏଠି ଶିଖିବାକୁ ଆମକୁ କହିଲେ ଏଠି ଶିଖା ହେଉଛି, ଚାଲ ଦେଖିବା, କରିବା, କ'ଣ ହେଉଛି, କରିପାରିବା କି ନାହିଁ। ତାପରେ କାଇଁଚ ଖୁସି ତ ଲାଗୁଛି। ଆମେ ଶିଖିନଥିଲୁ ଗୋଟେ ଜିନିଷ, ଆଗ୍ରହ ହେଲା କେମିତି ବୁଣୁଛନ୍ତି ଡାଲା ଟୋପି ସବୁ ବୁଣୁଛନ୍ତି। ଆମେ ସେଠୁ କହିଲୁ ଆମେ ଦେଖିବା ଯିବା ସେଠି, ଦେଖିବା କେମିତି ଜିନିଷ ବୁଣା ହେଉଛି, ଶିଖିବା। ଆଉ ମୁଁ ଏବେ ପେନ୍ ଷ୍ଟାଣ୍ଡ ବି ତିଆରି କରୁଛି, ଡାଲା ତିଆରି କରୁଛି ଆଉ ଟ୍ରେ, ବିଞ୍ଚଣା ଏସବୁ ତିଆରି କରୁଛି।
ଦୀପ୍ତିରାଣୀ 2013 ମସିହାରେ ମା କୋହ୍ଲେଇ ଶୁଣି ନାମରେ ଏକ ଗ୍ରୁପ୍ କରିଥିଲେ। ପ୍ରଥମେ 10 ଜଣ ମହିଳା ସଦସ୍ୟଙ୍କୁ ନେଇ କାଇଁଚ ହସ୍ତଶିଳ୍ପ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ତାହା 50 ଜଣ ସଦସ୍ୟରେ ପହଞ୍ଚିଛି। 2018ରେ ମହାଦେବ ପ୍ରଡ୍ୟୁସର ଗ୍ରୁପ୍ ନାମରେ ନୂଆ ଗ୍ରୁପ୍ କରି କାଇଁଚରେ ପ୍ରସ୍ତୁତ କରୁଛନ୍ତି ସାମଗ୍ରୀ। ଦୀପ୍ତିରାଣୀଙ୍କୁ ମିଳିଛି ଅନେକ ସମ୍ମାନ ଓ ମାନପତ୍ର। ଅନେକ ସ୍ଥାନରେ ପ୍ରଶଂସିତ ହେବା ସହ ନିଜ ଅଞ୍ଚଳ ପାଇଁ ଆଣିପାରିଛନ୍ତି ଗୌରବ।
ଏଇ ଡାଲା, ବିଞ୍ଚଣା, ପେନ୍ ଷ୍ଟାଣ୍ଡ, ଟ୍ରେ ଏମିତି ସବୁ। ଆଉ ବହୁତ ଖୁସି ଲାଗୁଛି। ଫାଙ୍କା ଟାଇମ୍ ବସିବୁ କାହିଁ ଏଠି ସେଠି, ଆମେ ଯେକୌଣସି ଫାଙ୍କା ଟାଇମ୍ ପାଇଲୁ, ସାଙ୍ଗସାଥି ମିଶି ମାସିକି ଏଠିକି ଆସିଲୁ ବା ଘରେ ବି ଫାଙ୍କା ଟାଇମ୍ ପାଇଲୁ, ବସିକିରି ବୁଣାବୁଣି କଲୁ। ଏଠି ବହୁତ ବିଞ୍ଚଣା, ଟ୍ରେ, ପେନ୍ ଷ୍ଟାଣ୍ଡ ଆଉ ଛୋଟ ଛୋଟ ଡାଲା ଏସବୁ।
ଯାଉ ଦୀପ୍ତିରାଣୀକୁ ଆମେ ଧନ୍ୟବାଦ ଦେବୁ। ଆମ ଅଞ୍ଚଳର ସେ ବୋହୂଟେ କିଛି ଲୋକଙ୍କୁ ନେଇକରି ବା କିଛି ଝିଅ ବା ବୋହୂଙ୍କୁ ନେଇକରି ସେ କାଇଁଚ ତିଆରି କରିବାଠୁ, ସାମଗ୍ରୀ ତିଆରି କରିବାଠୁ ଆରମ୍ଭ କରି ତାଙ୍କୁ ରୋଜଗାରକ୍ଷମ କରିଛନ୍ତି, ଯେଉଁଥିରେ କି ସେ କାଇଁଚର ଚାହିଦା ବହୁତ ରହିଛି, ଯେଉଁଟାକି ଓଡ଼ିଶା ବାହାରେ ମଧ୍ୟ ବିକ୍ରି ହେଉଛି, ଆମ ଓଡ଼ିଶା ଭିତରେ ମଧ୍ୟ, ଯେଉଁଥିରେ କି ସେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ସହଯୋଗ କରି ଆସିଛନ୍ତି, ଯେଉଁଥିରେ କି ସମସ୍ତେ ସେ କାଇଁଚ ଉପରେ ନିର୍ଭରଶୀଳ ହେଇଛନ୍ତି, ଯାହାକି ଆମ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ।
ରାଜ୍ୟରେ କାଇଁଚ ଶିଳ୍ପୀଙ୍କ ଚାହିଦା ହ୍ରାସ ପାଉଥିବା ବେଳେ କାଇଁଚ ବୃତ୍ତିକୁ ଆପଣାଇ ଉଦାହରଣ ସୃଷ୍ଟି କରିଛନ୍ତି ଦୀପ୍ତିରାଣୀ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।